ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ବାଲି ବୋଝେଇ ଗାଡ଼ି ଜବତ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ବାଲି ବୋଝେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାପାଳଠାରେ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରୁଥିବାରୁ ଖବର ପାଇ ବାଲିଆପାଳ ବସ୍ତା ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଓ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ତାପସ ନାୟକ ଚଢ଼ାଉ କରିଥିଲେ। ବାଲି ମାଫିଆମାନେ ଟ୍ରାକ୍ଟରକୁ ନେଇ ପଳାଇ ଯାଉଥିବା ବେଳେ ଗୋଡ଼ାଇ ଧରିଥିଲେ। ଚୋରା ବାଲି ଚାଲାଣକୁ ରୋକିବା ପାଇଁ ଜୁନିୟର ଲଘୁ ଖଣିଜ ଅଧିକାରୀଙ୍କୁ ଏଭଳି କାର୍ଯ୍ୟ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।